ଲୋକ ଯଦି ବାଡାନ୍ତେ ବନ୍ୟାରେ ଯେତେବେଳେ ନେଇ ଯାଉଛନ୍ତି ପାଉରୁଟି ଚୁଡ଼ା, ମନ୍ତ୍ରୀକି ସାର୍ଟ ପ୍ୟାଣ୍ଟ ଖୋଲି ବାଡାନ୍ତେ ଯଦି ଲୋକ ଗୋଟେ ପରିବର୍ତ୍ତନ ହୁଅନ୍ତା। ଚିନି, ଆଳୁ, ପିଆଜ ତିନିଟା ଅତି ଜରୁରୀ ଗରିବ ଲୋକର ଖାଦ୍ୟ। ଲଗେଇ ଖିଆ ନାହିଁ, ପିଆଜ ଖାଇଦେଇ ପଳେଇବା, ସେ ଚାହା ଟିକେ ପିଇ ପଳା, ଘରେ ଖାଇବାକୁ ନାହିଁ। ଏ ଯେଉଁ ତିନିଟା କଥା ସଥା ହେଉଛି, ଯେତେବେଳେ ଯେ ସରକାର ଆସୁଛି, ଯେତେ ସରକାର ପରିବର୍ତ୍ତନ ହେଲେ ବି ଯେଉଁମାନେ ମୌଳିକ ପରିବର୍ତ୍ତନ ଆଧାର ଆସୁଛନ୍ତି ସେମାନଙ୍କ ନିଜସ୍ୱ ଯୋଜନା ନାହିଁ। ଆପଣ ଦେଖିବେ ଲିଡ଼ିଂ କାଗଜ ବାହାରିଛି, ଆଳୁ ପଇସା ଥୁଆ ହେଇଛି 315 କୋଟି। ଆଳୁ ପିଆଜ ଓଡ଼ିଶା ଲୋକର ଦୁଇ ଚାରିଟା କଥା କରିଦେଲେ ହରଡ଼ ଡାଲି ତ ଜମା ନାହିଁ। ଖୋର୍ଦ୍ଧାରେ ହେବ, ଢେଙ୍କାନାଳରେ ହେବ, ଅନୁଗୁଳ କରୁନାହାନ୍ତି, କୌଣସି ଯୋଜନା ନାହିଁ। ମନ୍ତ୍ରୀକି ଗୁଡ଼ାଏ କ୍ୱାର୍ଟର ଫାଟର ଦରମା, ଖାଲି କ୍ୱାର୍ଟର ରିପେୟାରିଂରେ ଟଙ୍କା ଖର୍ଚ୍ଚ, ଗୁଡ଼ାଏ ବର୍ବାଦ ହେଉଛି। ବାଞ୍ଝ ଗାଈ ଯା ଓଡ଼ିଶାରେ ବିଜେପି ମନ୍ତ୍ରୀ ସେୟା। ଆଙ୍କର ପ୍ରଡକ୍ସନ୍ ନିଲି, ଇଏ only daily consumption, no production, ଆଙ୍କ ଅବସ୍ଥା ସେୟା। ଇଏ କଥା ବିଶେଷ କରି କନକ ବର୍ଦ୍ଧନ କାଲି ବି ଆଗରୁ କେହି ଶୋଇଥିଲ, ତମେ ଜାଣିଛ ଆଳୁ ପିଆଜ କ୍ରାଇସିସ୍ଟା ହେଉଛି। ଯେମିତି ପେଟ୍ରୋଲ 10 ଟଙ୍କା ବଢ଼ୁଛି, ଦହିବରା 10 ଟଙ୍କା ବଢ଼ିଯାଉଛି, ମିଲ୍ ବଢ଼ିଯାଉଛି। ବିଶେଷ କରି ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ଦର ବୃଦ୍ଧିରେ ଲୋକ ହନ୍ତସନ୍ତ ହେଉଛନ୍ତି। ଆଳୁ ପିଆଜ କଥାରେ ଭାରତୀୟ ଜନତା ପାର୍ଟି ଯେଉଁ କଥା କରିବା କଥା କଲା ନାହିଁ, ଯେଉଁଥିରେ ବିଜେଡ଼ି ଫେଲ୍ ହେଇଥିଲା। ଆପଣ ଜାଣିବେ ଭାରତବର୍ଷରେ ବହୁ ସରକାର ଆଳୁ ପିଆଜ ହାରିଯାଆନ୍ତି, ଦିଲ୍ଲୀ ସରକାର ହେଉ ମଧ୍ୟପ୍ରଦେଶ ହେଉ। ଇଏ କଥା ଜାଣିବା ପରେ ମଧ୍ୟ ରାଜନୀତି ଲୋକ ସେନ୍ସିଟିଭ୍ ନୁହଁ। ଆପଣ କଲିକତା ଇଲେକ୍ସନ୍ କାଲି ହେଇଥିଲା, ବିକ୍ରି ହେଇପାରୁନଥିଲା, ହଠାତ୍ କେମିତି ହେଲା ନା କୃତ୍ରିମ ବଜାର ସୃଷ୍ଟି କରି କଳା ବଜାରୀ କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି। ନେତା ଖାଲି ଦେଖୁଛନ୍ତି, ତଳ ଲୋକ ଯେହେତୁ ଅର୍ଗାନାଇଜ ନୁହଁ, ଗ୍ରାସରୁଟ୍ ଲୋକ ଯିଏ ବନ୍ୟା କରିଛନ୍ତି ସେ ବନ୍ୟାରେ ହିରୋ ହେଉଛନ୍ତି। ଲୋକ ଯଦି ବାଡାନ୍ତେ ବନ୍ୟାରେ ଯେତେବେଳେ ନେଇ ଯାଉଛନ୍ତି ପାଉରୁଟି ଚୁଡ଼ା, ମନ୍ତ୍ରୀକି ସାର୍ଟ ପ୍ୟାଣ୍ଟ ଖୋଲି ବାଡାନ୍ତେ ଯଦି ଲୋକ ଗୋଟେ ପରିବର୍ତ୍ତନ ହୁଅନ୍ତା। ଆରେ ନଦୀର ସ୍ଥାୟୀ ବନ୍ଧ ରୂପାନ୍ତରଣ କରୁନି, ଭୁବନେଶ୍ୱର କାନ୍ଥରେ ଝୋଟି ପକାଉଛ, ରଙ୍ଗ କରୁଛ 8,000 କୋଟି, ପୁରୀ ପାରାଦ୍ୱୀପ 1500 କୋଟି, ତୁମେ ଭଦ୍ରକ ବାଲେଶ୍ୱରକୁ ଭସଉଛ ବନ୍ୟାରେ। ଆଳୁ ପିଆଜ ନାହିଁ, ଆଳୁ ପିଆଜ ନାହିଁ, ଚେନି ବଜାର ନିଆଁ, ଚାହା 10 ଟଙ୍କା ଗାଁ ଛକରେ ଉଠିଲା ବେଳକୁ 10 ଟଙ୍କା ଦେଇ ଗରିବ ଲୋକ ଚାହା ଖାଇପାରିବେ?